ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରିୟ ବନ୍ଧୁଗଣ, ଆଜି କିଛି ଯୋଗଗୁରୁ ଏବଂ ଧାର୍ମିକ ଅନୁଷ୍ଠାନ ଯୋଗ, ପ୍ରାଣାୟାମ, ଧ୍ୟାନ ବିଷୟରେ ଅନେକ ତଥ୍ୟ ରଖୁଛନ୍ତି ଏବଂ ଏହାକୁ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଉଛନ୍ତି। ଏହି ଯୋଗ, ପ୍ରାଣାୟାମ, ଧ୍ୟାନ ରୋଗମୁକ୍ତି ତଥା ଶାନ୍ତି ଦେବ ବୋଲି ବକ୍ତବ୍ୟ ରଖୁଛନ୍ତି। କିଏ ମର୍ଣ୍ଣିଂ ୱାକ୍ କଲାଣି ତ କିଏ କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ଆଦି ପ୍ରାଣାୟାମ କଲାଣି, କିଏ ଜିମ୍ନାସିୟମ ଗଲାଣି ତ କିଏ ଆସନ ଆଦି ଅଭ୍ୟାସ କଲାଣି। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ କ'ଣ ଏହି ଯୋଗ ପ୍ରାଣାୟାମ ସମସ୍ତଙ୍କୁ ରୋଗମୁକ୍ତ କରିପାରୁଛି? ଏହାକୁ ଯଦି ଆମେ ତର୍ଜମା କରିବା, ଆମେ ଜାଣି ରଖିବା ଉଚିତ ଏ ଶରୀରଟା କ'ଣ। ଏ ଶରୀର ବା ଏ ଭୌତିକ ଶରୀର ଯଦି ଗାଡ଼ି ହୁଏ, ମନ ବା ଆତ୍ମା ତାର ଡ୍ରାଇଭର। ମନ ଏବଂ ଆତ୍ମା ନିଜର ଟେଣ୍ଡେନ୍ସି ବା ସଂସ୍କାରକୁ ଧରି ଏ ଶରୀର ରୂପକ ଗାଡ଼ିକୁ ପରିଚାଳିତ କରେ। ନେଗେଟିଭ୍ ଟେଣ୍ଡେନ୍ସି ବା ଖରାପ ସଂସ୍କାର ମଣିଷର ଦେହରେ ରୋଗ ସୃଷ୍ଟି କରେ ଏବଂ ମନର ଖୁସିକୁ ହରଣ କରେ। ଏହି ନେଗେଟିଭ୍ ଟେଣ୍ଡେନ୍ସିକୁ ବା ଏହି ନେଗେଟିଭ୍ ଟେଣ୍ଡେନ୍ସିରୁ ମୁକୁଳିବା ମଣିଷ ପାଇଁ ଏତେ ସହଜସାଧ୍ୟ ନୁହେଁ। ଦୀର୍ଘ ଅଭ୍ୟାସ ତଥା ଉପଯୁକ୍ତ ଯୋଗ, ଧ୍ୟାନ ଓ ପ୍ରାଣାୟାମ ଦ୍ୱାରା ଏଥିରୁ ଆମେ ମୁକୁଳି ପାରିବା। ସମସ୍ତେ ଜାଣି ରଖିବା ଉଚିତ, ପ୍ରତ୍ୟେକ ରୋଗ ପ୍ରଥମ ସୃଷ୍ଟି ବ୍ରେନ୍ରୁ ହିଁ ହୋଇଥାଏ। Brain is the first creator of all the diseases. ମଣିଷର ପ୍ରତ୍ୟେକ ପଜିଟିଭ୍ ଏବଂ ନେଗେଟିଭ୍ ସିଚୁଏସନ୍ ମଣିଷର ବ୍ରେନ୍କୁ ପଜିଟିଭଲି ବା ନେଗେଟିଭଲି ଭାଇବ୍ରେଟ୍ କରେ। ପ୍ରତି ନେଗେଟିଭ୍ ଭାଇବ୍ରେସନ୍ ମଣିଷର ବ୍ରେନ୍ରୁ ବାହାରିଥିବା ବିଭିନ୍ନ ପ୍ରକାର ହରମୋନ୍ ଗ୍ରନ୍ଥିକୁ ଇନବାଲାନ୍ସ କରେଇ ରୋଗ ସୃଷ୍ଟି କରାଏ। ମଣିଷ ଅତ୍ୟଧିକ କ୍ରୋଧ କଲେ କିମ୍ବା ରାଗିଗଲେ ବ୍ରେନ୍ର ଥିବା କିଛି କେମିକାଲ୍ସର ପରିବର୍ତ୍ତନ ହୁଏ ଏବଂ ବଡ଼ି ବା ଦେହ ନିଜର ନିୟନ୍ତ୍ରଣ ହରାଇ ବସେ ଏବଂ ବ୍ରେନ୍ରୁ ବାହାରିଥିବା ହରମୋନ୍ ଗ୍ରନ୍ଥି ଅସନ୍ତୁଳିତ ହୋଇ ଡାଇବେଟିସ୍, ଥାଇରଏଡ଼, ହାଇ BP ଭଳି ମାରାତ୍ମକ ରୋଗ ସୃଷ୍ଟି କରେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ମେନ୍ ଡିଜିଜ୍ ବା ଲିଭର ଡିଜିଜ୍, କ୍ୟାନ୍ସର, କିଡ଼ନୀ ଇତ୍ୟାଦି ରୋଗ, ଏ ସମସ୍ତ ରୋଗ ବ୍ରେନ୍ରୁ ହିଁ ସୃଷ୍ଟି ହୋଇଥାଏ। ଆମେ ଯୋଗ ଓ ପ୍ରାଣାୟାମ କରୁଛେ, କିନ୍ତୁ ସେତେବେଳେ ଆମର ମନ କିଛି ଅଲଗା କଥା ଚିନ୍ତା କରୁଛି। ତେଣୁ ଯୋଗଗୁରୁ ବା ଅନୁଷ୍ଠାନମାନେ ପ୍ରବର୍ତ୍ତାଇବା ଦରକାର ଯେ ଆମ ମନ ସେହି ପ୍ରାଣାୟାମ ବା ଯୋଗ ସମୟରେ କିପରି ଆକ୍ଟ କରିବା ଦରକାର, ଅନୁଲୋମ ବିଲୋମ ବେଳେ ଆମ ମନ କିପରି ରହିବ, କପାଳଭାତି ଭସ୍ତ୍ରିକା ପ୍ରାଣାୟାମରେ ଆମର ମନ କ'ଣ ଭାବିବା ଉଚିତ, ମର୍ଣ୍ଣିଂ ୱାକ୍ ସମୟରେ ଆମ ମନ କିପରି ଆକ୍ଟ କରିବା ଦରକାର। ଯଦି ଯୋଗଗୁରୁମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖନ୍ତେ, ତାହେଲେ ସମସ୍ତେ ଯୋଗ ଏବଂ ପ୍ରାଣାୟାମରୁ ଲାଭାନ୍ୱିତ ହୋଇପାରନ୍ତେ। ସମସ୍ତେ ଜାଣି ରଖିବା ଉଚିତ ଯେ ମନ ଏବଂ ଶରୀର ଗୋଟିଏ ଦିଗରେ ଆକ୍ଟ କରିବା ଦରକାର। ଯଦି ମନ ଗୋଟିଏ ଦିଗରେ ଏବଂ ଶରୀର ଅନ୍ୟ ଏକ ଦିଗରେ ଆକ୍ଟ କରେ, ଆମେ ଏହି ଯୋଗ ଏବଂ ପ୍ରାଣାୟାମର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବା ନାହିଁ ବା ପାଇପାରିବା ନାହିଁ। ପରିବା କାଟିଲା ବେଳେ ଅନ୍ୟମନସ୍କ ହେଲେ ହାତ କଟିଯାଏ। ଗାଡ଼ି ଡ୍ରାଇଭିଂ କରୁଥିବା ସମୟରେ ଅନ୍ୟମନସ୍କ ହେଲେ ଆମର ଆକ୍ସିଡେଣ୍ଟର ଭୟ ରହେ। ତେଣୁ ଏ ଶରୀର ଏବଂ ମନ ଗୋଟିଏ ବାଟରେ ଗଲେ ଏବଂ ଗୋଟିଏ ଦିଗରେ ଆକ୍ଟ କଲେ ଆମେ ଯୋଗ, ପ୍ରାଣାୟାମ, ଧ୍ୟାନରୁ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବା। ଦୀର୍ଘ ଅଭ୍ୟାସ ଦ୍ୱାରା ଆମେ ଆମର ପଜିଟିଭ୍ ଟେଣ୍ଡେନ୍ସିକୁ ବୃଦ୍ଧି କରି ଏବଂ ନେଗେଟିଭ୍ ଟେଣ୍ଡେନ୍ସିକୁ କମାଇ ଆମେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇପାରିବା। ଦୀର୍ଘ ଅଭ୍ୟାସ ଏବଂ ଉପଯୁକ୍ତ ପ୍ରାଣାୟାମ ଓ ବ୍ୟାୟାମ ଏବଂ ଧ୍ୟାନ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଲାଭ ପାଇବା ଏବଂ ଜୀବନକୁ ସରସ ସୁନ୍ଦର କରି ଗଢ଼ିପାରିବା। ଏଥିରେ କାହାରି ଦ୍ୱିମତ ନାହିଁ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି, ଓଁ।